ଲାଗିଛି। ସମସ୍ତ ଅପରାଧ ମୋଚନ କର, ଶାନ୍ତି ପ୍ରଦାନ କର। ନାମାଚନ୍ଦ୍ରଙ୍କୁ ବିଦ୍ୟାବାନ, ବୁଦ୍ଧିମାନ, ଜ୍ଞାନବାନ ସମସ୍ତ ପ୍ରଦାନ କର। ଅମରାବତୀ ଶୁଭ ବର୍ଷ ଭାଗ୍ୟବତୀ ସତି ଜ୍ଞାନ ସଦ୍ବୁଦ୍ଧି ପ୍ରଦାନ କର। ତାଙ୍କର ସମସ୍ତ ପରିବାର ବର୍ଗକୁ ଶୁଭ କଲ୍ୟାଣ ପ୍ରଦାନ କରନ୍ତୁ ଗଙ୍ଗେଶ୍ୱର ଦେବ। ଏ ବର୍ଷ ସେମାନଙ୍କ ପାଇଁ ହେଉ ହେ ମଙ୍ଗଳମୟ, ସମସ୍ତ ଶାନ୍ତି ପ୍ରଦାନ କର, ଅପରାଧ ସମସ୍ତ।
କଣ କହିବେ ନୂତନ ବର୍ଷ ପାଇଁ ସମସ୍ତ ଦର୍ଶକଙ୍କୁ? ନୂତନ ବର୍ଷ ପାଇଁ କେମିତି କଣ କଟିବ, କଣ କହିବେ?
ଏ ବର୍ଷ କେମିତି ନୂତନ ବର୍ଷ ଆମର ସୁଖ, ଏହା ମୋର କାମନା। ଭାରତ ବର୍ଷର କେମିତି ମଙ୍ଗଳ ହଉ, ଓଡ଼ିଶାର ମଙ୍ଗଳ ହଉ, ରଣପୁରର ମଙ୍ଗଳ ହଉ, ଏଇଟା ସାରା ବିଶ୍ୱର ମଙ୍ଗଳ ହଉ।
ସାରା ବିଶ୍ୱର ମଙ୍ଗଳ ହଉ। ମାଙ୍କର କୃପା ଥାଉ ସମସ୍ତଙ୍କ ଉପରେ।
ବହୁତ ଆଡ଼ୁ ଆସୁଛନ୍ତି, ମାନେ ନୟାଗଡ଼ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ବାଣପୁର ଜିଲ୍ଲା,
ମା ତ ଆମର ପ୍ରତ୍ୟକ୍ଷ ଠାକୁରାଣୀ ଖିଲାମୁଣ୍ଡା ନାଇଁ କି?
ଖଣ୍ଡପଡ଼ା, ଦଶପଲ୍ଲା, ଏମିତି ମାନେ
ଚାରିଆଡୁ ଆସୁଛନ୍ତି। ଆଜି ଦିନ ଯାକ ପୁରା ଧୁମଧାମର ଲୋକ ଭକ୍ତ ଭିଡ଼। ଆମେ ଆସିଥିଲୁ ନୂଆବର୍ଷ ଉପଲକ୍ଷେ ବାବା ଗଙ୍ଗେଶ୍ୱରଙ୍କ ପୀଠକୁ। ତ ଯାହା ହଉ, ତ 2023 ସମସ୍ତଙ୍କ ପାଇଁ ଶୁଭମୟ ହଉ, ମଙ୍ଗଳମୟ ହଉ ଭଗବାନଙ୍କ କୃପାରୁ। ଆଶା କରୁଛି ସମସ୍ତଙ୍କ ପାଇଁ 2023 ସୁଖ, ଆନନ୍ଦ, ଉଲ୍ଲାସ ଭରିଦେଉ ମହାପ୍ରଭୁଙ୍କ ଠାରେ ଏତିକି ପ୍ରାର୍ଥନା। ତ ଯଦି ଆପଣମାନେ ଏଇ ଜଙ୍ଗଲ ଭିତରେ ଥିବା ଗଙ୍ଗେଶ୍ୱରଙ୍କ ମନ୍ଦିର ପୀଠକୁ କେବେ ଆସିନାହାନ୍ତି, ତାହେଲେ ଥରେ ନିଶ୍ଚୟ ଆସି ବୁଲି ଯାଆନ୍ତୁ। ପ୍ରଭୁଙ୍କର କୃପା ନିଶ୍ଚିନ୍ତ ଆପଣଙ୍କୁ ଲାଭ ହେବ। ଦୟାର ଠାକୁର, ଦୟାଳ ଠାକୁର, ଦେବଦେବ ମହାଦେବ। ତ ନିଶ୍ଚିନ୍ତ ଆପଣମାନେ ଥରେ ବୁଲି ଆସନ୍ତୁ ଏଇ ଜଙ୍ଗଲ ମଧ୍ୟରେ, ବଣ ଜଙ୍ଗଲ ପାହାଡ଼ ଘେରରେ ଥିବା ଏଇ ଦେବଦେବ ମହାଦେବ ବାବା ଗଙ୍ଗେଶ୍ୱରଙ୍କ ପୀଠକୁ। ରହୁଛି, ମୁଁ ଆପଣଙ୍କର ପ୍ରିୟ ୟୁଟ୍ୟୁବର ମାନସ, ପୁରା ବିନ୍ଦାସ। Happy new year 2023। ତ ଦେଖିପାରୁଥିବେ, ଆମେ ଆସିଥିଲୁ ଗଙ୍ଗେଶ୍ୱର ମହାଦେବଙ୍କ ପୀଠକୁ କାଲି ନୂଆ ବର୍ଷକୁ ପାଳନ କରିବା ପାଇଁ। ଆସନ୍ତାକାଲି ରାତ୍ରିରୁ ଆସିଥିଲୁ। ପିଲା ସବୁ ଗାଁ ପିଲା ଆମର ଥିଲେ, ଯାଇଛନ୍ତି ଏଠିକି ଟିକେ। ଦେଖିପାରୁଥିବେ ସକାଳର ମାହୋଲ। ଏଠି ମନ୍ଦିର, ଗଙ୍ଗେଶ୍ୱର ମହାପ୍ରଭୁଙ୍କର ମନ୍ଦିର ଏଠି ଦେଖିପାରୁଥିବେ। ଏଠି କିଛି ପ୍ରତିମୂର୍ତ୍ତି ଅଛି ମହାପ୍ରଭୁଙ୍କର। ତ ମନ୍ଦିର ଭଗବାନଙ୍କର ମନ୍ଦିର ଭଗ୍ନ ଅବସ୍ଥାରେ ଅଛି। ଭଗ୍ନ ଅବସ୍ଥାରେ କିଛି କାରୁକାର୍ଯ୍ୟ ପ୍ରସ୍ତରରେ ନିର୍ମିତ ଏଠି ଦଧିନଉତି ପଡ଼ିଛି, ଆପଣମାନେ ଦେଖିପାରୁଥିବେ। ତ ନିଶ୍ଚିନ୍ତ ଭିଜୁଆଲଟି ଆପଣମାନଙ୍କୁ ଦେଖେଇବି ସଠିକ ଭାବରେ। ସକାଳୁ ସକାଳୁ ମହାପ୍ରଭୁଙ୍କୁ ମନ୍ଦିର ସେଠି ମୂର୍ତ୍ତି ଦର୍ଶନ କରିବା, ତା ସହିତ କିପରି 2023 ହେଇସାରିଛି, ଆପଣ ସମସ୍ତଙ୍କର ପ୍ରଭୁ ଦେବଦେବ ମହାଦେବ ଗଙ୍ଗେଶ୍ୱର ମହାଦେବ ମଙ୍ଗଳ କରିବେ। ବର୍ଷଟି କିପରି ସୁରୁଖୁରୁରେ ଭଲରେ ନେବେ, ସହାୟକ ହେବେ ମହାପ୍ରଭୁ, ଏତିକି ପ୍ରାର୍ଥନା ଭଗବାନଙ୍କ ପାଖରେ। ସାରା ବିଶ୍ୱକୁ ଭଲରେ ରଖିଥାନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ବିଶ୍ୱବାସୀ ଭଲରେ ରୁହନ୍ତୁ, ବିଶ୍ୱର ମଙ୍ଗଳ ହଉ ଏ ମହାପ୍ରଭୁ। ଚାଲିଛି ବର୍ତ୍ତମାନ ଉପମା ତରକାରୀ ହବ ସକାଳୁ। ଉପମା ତରକାରୀ ହେଲେ ଖାଇବା। ବର୍ତ୍ତମାନ ଭାଇମାନେ ଆମର ସବୁ ଲାଗିଗଲେଣି ରୋଷେଇ କାର୍ଯ୍ୟରେ। ତ ଗୋଟେ ନିଆରା ମଜା ଚାଲିଛି ବର୍ତ୍ତମାନ ଏଇ ଜଙ୍ଗଲ ମଝିରେ ବାବାଙ୍କ ପୀଠରେ। ସବୁ ନିରାମିଷ ଉପରେ ଯାହା ଯେମିତି ହେଇକି ଚାଲିଛି। କାଲି ରାତିରେ ହେଇଥିଲା ଅରୁଆ ଡାଲମା, ଭଜା ଆଉ ଲେମ୍ବୁ ଲୁଣ ଲଙ୍କା ଚାଲିଥିଲା। ତାର ମାହୋଲ ତ ପୁରା ଜବରଦସ୍ତ ହେଇଥିଲା। ଏଥିରେ ଆପଣ ବ୍ଲଗ ମାଧ୍ୟମରେ ଦେଖିପାରିବେ। ତ ଏଇଠି ଆମର ରାମ ଭାଇ, ଇଏ ବିଜୁ ବାବୁ ଆମ ଗାଁର। ବର୍ତ୍ତମାନ ପରିବା କାଟାକାଟିରେ ବସି ପଡ଼ିଲେ। ସକାଳର ମାହୋଲ ଇଏ। ନନ୍ଦବାବୁ ସେପଟେ ତାଙ୍କ କାର୍ଯ୍ୟ ଚଲେଇଛନ୍ତି। ସକାଳର ଜଙ୍ଗଲ, ବଣ ଜଙ୍ଗଲର ଭୋଜି ନିଶ୍ଚିନ୍ତ ନିଆରା ସମସ୍ତଙ୍କ ପାଇଁ। ଆଶା କରୁଛି ଆମର ଏ ବ୍ଲଗଟି କଣ୍ଟିନ୍ୟୁ କରିବେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ନିଶ୍ଚିନ୍ତ ଅନେକ ଦେଖିଲା ଭଳିଆ ଭିଜୁଆଲ ରହିଛି ଏଥିରେ। ଚୁଲିରେ ବସିଛି ମଟରକୁ ଆଳୁ ସିଝା ଚାଲିଛି। ଆକୁ ମଟର ଆଳୁ ତରକାରୀ ହବ ଆଉ ଉପମା ହବ।
ନିଶ୍ଚିନ୍ତ ଆଉ ଦେଖେଇବି। ଆଉ ସକାଳୁ ସକାଳୁ କୁହୁଳା ମାଡ଼ି ଆସିଲାଣି ଦେଖନ୍ତୁ। ବର୍ତ୍ତମାନ ଗଙ୍ଗେଶ୍ୱରଙ୍କ ପୀଠରେ ଅଛୁ ଆମେ ଏଇ ଜଙ୍ଗଲ ଭିତରେ। ପ୍ରବଳ ଜୋରେ କିଛି କୁହୁଳା ନଥିଲା, ମନ୍ଦିର ଖୋଲା ହେଲା, ମାଳି ପ୍ରବେଶ କଲେ ମନ୍ଦିର ମଧ୍ୟକୁ, ପୂଜା ଚାଲିବ ଏଇଠି। ଦେଖିପାରୁଛନ୍ତି ଆପଣ ଗଙ୍ଗେଶ୍ୱରଙ୍କ ମନ୍ଦିର ଇଏ ଭଗ୍ନ ଅବଶେଷରେ ଅଛି, ମନ୍ଦିର କାର୍ଯ୍ୟ ଚାଲିଛି। ଆଉ ପୁରା ଦେଖନ୍ତୁ କୁହୁଳା ଚାରିଆଡ଼େ ମାଡ଼ି ଆସିଲାଣି। ଦେଖୁଛନ୍ତି ଭଗ୍ନାବଶେଷ କାରୁକାର୍ଯ୍ୟ କିପରି ପ୍ରସ୍ତର ନିର୍ମିତ ସବୁ ପଡ଼ି ରହିଛି ଭଗବାନ ଗଙ୍ଗେଶ୍ୱର ମହାଦେବଙ୍କର, ଦେଖିପାରୁଥିବେ। ଜୟ ଶିବ ଶମ୍ଭୁ ଭଗବାନ ମାନମ୍ବର। ପ୍ରଭୁଙ୍କୁ ସ୍ନାନ କାର୍ଯ୍ୟ ଚାଲିଛି ଦେବଦେବ ମହାଦେବଙ୍କର। ଅପୂର୍ବ ଦୃଶ୍ୟ 2023ର ସୁପ୍ରଭାତ ଶୁଭ ସକାଳରେ ମହାପ୍ରଭୁଙ୍କ ଦର୍ଶନ, ସ୍ନାନ ଦର୍ଶନ ଆପଣ ଦେଖିପାରୁଛନ୍ତି। ପ୍ରଭୁ ଦେବଦେବ ମହାଦେବ ବାବା ଗଙ୍ଗେଶ୍ୱର ମହାଦେବଙ୍କର ସ୍ନାନ ଚାଲିଛି।
ବୁଦ୍ଧିରୂପେଣ ଜନସ୍ୟ ହୃଦି ସଂସ୍ଥିତେ ସର୍ବାପବରଦେ ଦେବୀ ନାରାୟଣୀ ନମସ୍ତୁତେ। କଳାକାଷ୍ଟବିରୂପେଣ ପରିଣାମ ପ୍ରଦାୟିନି ବିଶେଶ୍ୱର ରୌତ।
ତ ଫାଇନାଲି ଗାଧୁଆ ପାଧୁଆ ସବୁ ସରିଲା, ପୁରା ଡ୍ରେସ୍ ପିନ୍ଧିଲେ ଆଉ ମହାଦେବଙ୍କ ପାଖକୁ ଯିବା, ଦର୍ଶନ କରିବା ପ୍ରଭୁଙ୍କୁ। ଆଜି ହେଉଛି ନୂଆ ବର୍ଷ 2023 ରେ ଆମେ ଆସି ପହଞ୍ଚିଛେ ଜାନୁଆରୀ। ତ ଚାଲନ୍ତୁ, ଆମେ ଆସିଥିଲେ ଦେବଦେବ ଗଙ୍ଗେଶ୍ୱର ମହାଦେବଙ୍କ ପୀଠକୁ, ତ ଦର୍ଶନ କରିବା ଠାକୁରଙ୍କୁ, ତାପରେ ଟିକେ ପୂଜା ଅର୍ଚ୍ଚନା କରିବା। ଆଉ ଚାଲନ୍ତୁ। ତ ଆସନ୍ତୁ, ବର୍ତ୍ତମାନ ମନ୍ଦିର ପାଖରେ ଆମେ ପହଞ୍ଚି ସାରିଛେ। ମନ୍ଦିରକୁ ଯିବା, ଟିକେ ଭଗବାନଙ୍କୁ ପ୍ରାର୍ଥନା କରିବା କିପରି ଏଇ ନୂତନ ବର୍ଷ 2023 ସମସ୍ତଙ୍କ ପାଇଁ ଶୁଭଙ୍କର ହଉ, ମଙ୍ଗଳମୟ ହଉ। ଏଠି ବୃଷଭ ମହାପ୍ରଭୁ ଅଛନ୍ତି, ତାଙ୍କୁ ଆଗେ ମୁଣ୍ଡିଆ ମାରିବା। ଏଠି ବି ଦେଖୁଛନ୍ତି ଭଗ୍ନ ଅବସ୍ଥାରେ ସବୁ ଅଛି ଠାକୁରଙ୍କର ପ୍ରତିମୂର୍ତ୍ତି ସବୁ, ଏମାନଙ୍କୁ ଟିକେ ପ୍ରଣାମ କରିବା। ତ ଶୁଭ ସକାଳ ଆପଣଙ୍କୁ। ଆଜିର 2023ର ଏକ ଫ୍ରେଶ୍ ବ୍ଲଗକୁ ଭଗବାନଙ୍କ ପାଖରେ ମୁଣ୍ଡିଆ ମାରୁଛି। ନିଶ୍ଚିନ୍ତ ଭଲରେ ଭଲରେ କଟିବ ଆଜିର ଦିନ, ଆଜିଠାରୁ ଏଇ ବର୍ଷଟି ଆପଣମାନଙ୍କ ପାଇଁ। ଚାଲନ୍ତୁ ମନ୍ଦିରକୁ ଯିବା, ଭଗବାନଙ୍କ ଦର୍ଶନ କରିବା। ପାହାଡ଼ ଜଙ୍ଗଲ ବଣ ଭିତରେ ଅଛନ୍ତି ଦେବଦେବ ମହାଦେବ, ଗଙ୍ଗେଶ୍ୱର ମହାଦେବ। ତ ଏଇ ଦେଖୁଛନ୍ତି ଭଗବାନଙ୍କ ଦେବଦେବ ମହାଦେବ ଗଙ୍ଗେଶ୍ୱର ମହାଦେବଙ୍କ ର ନାଗ ପଞ୍ଚଫେଣୀ ଆଉ ମହାପ୍ରଭୁଙ୍କ ମନ୍ଦିର ଭଗ୍ନ ଅବସ୍ଥାରେ ଅଛି। ପ୍ରଭୁଙ୍କର ମନ୍ଦିର ଚାଲିଛି, ମନ୍ଦିର କାର୍ଯ୍ୟ, ନିର୍ମାଣ କାର୍ଯ୍ୟ। ଘଣ୍ଟି ଟିକେ ବଜେଇବା ଟିକେ। ଜୟ ଶିବ ଶମ୍ଭୁ। ହେ ମହାପ୍ରଭୁ ମଙ୍ଗଳମୟ ଗଙ୍ଗେଶ୍ୱର ମହାଦେବ ହେ ଶିବ ଠାକୁର। ମହାଦେବ।
କାଲି ଇଏ ରେକର୍ଡ କଲୁ ସେ ଭଜନ?
ହଁ, ଯାହା ଯେମିତି ହେଇକି ଚାଲିଲା ଅଳ୍ପ ଟିକେ ଟିକେ ଆଉ।
ଏ ଆଙ୍ଗୁଠି, ଅନାମିକା ଆଙ୍ଗୁଠି।
ଚନ୍ଦନ ମାରିଲେ ବର୍ତ୍ତମାନ ମହାପ୍ରଭୁଙ୍କର ଫୁଲ ଲାଗି ସରିଲାଣି। ସ୍ନାନ ତ ଏଥିରେ ଆମେ ସୁଟିଂ କରିଛେ, ଦେଖିବେ।
ଗଙ୍ଗେଶ୍ୱର ମହାପ୍ରଭୁ। ତ ଏଇ 2023 ଶୁଭ ସକାଳ ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହଉ, ଶୁଭଙ୍କର ହଉ। ତ ଆଜି ହେଉଛି ନୂତନ ବର୍ଷ 2023। ତ କ'ଣ କହିବେ ଭଗବାନଙ୍କ ପାଖରେ ଆମେ ଆପଣଙ୍କୁ ପଚାରୁଛୁ। ତ ସମସ୍ତ ବିଶ୍ୱବାସୀଙ୍କ ପାଇଁ ଦିନଟି ଶୁଭଙ୍କର ହଉ, କ'ଣ କହିବେ ଟିକେ ଆପଣ?
କଣ କହିବୁ ଯେ, ଏ ତ ସମସ୍ତେ ସଂସାରବାସୀ ଜାଣିଛନ୍ତି ଗଙ୍ଗେଶ୍ୱର ଦେବ ମଗ୍ନ। ତେଣୁକରି ଅନେକ କଥା, ତାର କିମ୍ବଦନ୍ତୀ ବି ଅନେକ ରହିଛି।
ହଁ ହଁ
ଆଉ ସମସ୍ତ ବହୁ ବହୁ ଭକ୍ତ ଆସୁଛନ୍ତି, ଅନୁସରଣାର୍ଥୀ ବି ଅନେକ ଉପଶମ ହେଇକି ବରପ୍ରାପ୍ତି ହେଇକି ଯାଉଛନ୍ତି।
ହୁଁ ହୁଁ
କିଛି କିଛି ଲୋକଙ୍କୁ ଏଠି ଏରିଆର ଲୋକ ଦି ଚାରିଟା ଲୋକଙ୍କୁ ଧରିକି ଅନୁଷ୍ଠାନ ଆସ୍ତେ ଆସ୍ତେ ପ୍ରତ୍ନତତ୍ତ୍ୱକୁ ଦିଆଯାଇଛି।
ହଁ ହଁ ହଁ
ପ୍ରତ୍ନତତ୍ତ୍ୱ ତାର ସମସ୍ତ ପୁନରୁଦ୍ଧାର ବ୍ୟବସ୍ଥା କରି ଚାଲିଛି।
ମନ୍ଦିରର ନିର୍ମାଣ କାର୍ଯ୍ୟର ଆଉ।
ହଁ।
ଯାହା ହଉ, ଏମିତି ଭଗବାନଙ୍କର ମନ୍ଦିର କିପରି ଶୀଘ୍ର ହେଇଯାଉ ମହାପ୍ରଭୁଙ୍କର। ଭଗବାନ ସମସ୍ତଙ୍କୁ ମଙ୍ଗଳମୟ କରନ୍ତୁ, ବିଶ୍ୱର ମଙ୍ଗଳ ହଉ।
ଏଥିରେ ଅନେକ ଅବଦାନ ଆମର ସେକ୍ରେଟାରୀ ସୁରେନ୍ଦ୍ର ପ୍ରଧାନ, ଏକ୍ସ ସରପଞ୍ଚ, ତାଙ୍କର ଅନେକ ପ୍ରାଧାନ୍ୟ।
ହଉ ହଉ
ଆଉ ଗଙ୍ଗାଧର ପ୍ରଧାନ, ରମେଶ ପ୍ରଧାନ, ଏ ସମସ୍ତଙ୍କର ଅନେକ ଅବଦାନ।
ହଉ ହଉ ରହିଛି ସମସ୍ତଙ୍କର।
ଏ ସୁରେନ୍ଦ୍ର ପ୍ରଧାନ ଆସିଲେଣି, ତାଙ୍କୁ ଟିକେ କୁହ, ସିଏ ତାଙ୍କର ମନ୍ତବ୍ୟ ରଖନ୍ତୁ।
ହଉ ହଉ। ତ ଏଇ ଭକ୍ତ ଜଣେ ଆସିକି ଆମ ପାଖରେ ଉପସ୍ଥିତ ହୋଇସାରିଲେଣି ଏଇ ପାଖ ଅଞ୍ଚଳର। ଆପଣଙ୍କର ଗାଁ ଟିକେ କହିବେ?
ଗାଁ
ହେଲା ଶଙ୍ଖଯୋଡ଼ି।
ଶଙ୍ଖଯୋଡ଼ି।
ଆଜ୍ଞା।
ଆପଣ ହଉଛନ୍ତି ମନ୍ଦିରର ସେକ୍ରେଟାରୀ?
ଆଜ୍ଞା।
ଧନ୍ୟବାଦ, ଯାହା ହଉ ଆପଣଙ୍କ ସହିତ ଦେଖା ହେଲା, ମନ୍ଦିର ବିଷୟରେ କିଛି ଜାଣିବା। ମନ୍ଦିରର ନିର୍ମାଣ କାର୍ଯ୍ୟ ବିଷୟରେ କେତେ ବାଟ କଣ ଯାଇଛି ଟିକେ କହିବେ କଣ?
ନିର୍ମାଣ ବୋଲେ ଆଜ୍ଞା ତ ପୁନାଦି ପଡିଛି, ଖାଲି ପଡିକି ରହିଛି, ଆହୁରି ଦି ଚାରି ବେଢା ବସିବ ବି।
ହଁ ହଁ
ହେଲେ ପୁନାଦି ସମ୍ପୂର୍ଣ୍ଣ ହବ। ତାପରେ ମନ୍ଦିର କାର୍ଯ୍ୟ ଏ ତ ଆଜ୍ଞା ଗରିବ ଅଞ୍ଚଳ, ଏଠି ତ ଆଉ କେହି ଆମର ଟଙ୍କାଟେ ଦେଲା ପରେ କାହାର ସମ୍ବଳ ନାହିଁ। ତେଣୁ ଇଏ ସବୁ ଯାହା ହଉଛି ଭିକ୍ଷା ଦ୍ୱାରା ଆଜ୍ଞା, ବାହାର ଲୋକଙ୍କ ସାହାଯ୍ୟରେ ଏତିକି କାମ ବି ହେଇଛି। 4, 3, 4 ଲକ୍ଷ 5 ଲକ୍ଷ ଟଙ୍କା ବି ଖର୍ଚ୍ଚ ହେଇଛି ପୁନାଦିରେ ଆଜ୍ଞା। ତାପରେ ଆମେ ଦୀର୍ଘ 2012 ମସିହାରୁ ପ୍ରତ୍ନତତ୍ତ୍ୱକୁ ଆପତ୍ତି ଜଣେଇଥିଲୁ, ଦରଖାସ୍ତ କରିଛୁ। ତେଣୁ ତା ସତ୍ତ୍ୱେ ବର୍ତ୍ତମାନ ଠାକୁରଙ୍କର ଇଚ୍ଛାରେ ଆଜ୍ଞା ଏବେ ସେଇ ସ୍ୱୀକୃତିଟି ପ୍ରଦାନ ହେଇଛି। ଆଉ ତାଙ୍କ ତରଫରୁ ସେଇଠି ଘରଟିଏ ବର୍ତ୍ତମାନ ସେ ଚାଲିଛି କାମ, ଏ ମୂର୍ତ୍ତି ଫୂର୍ତ୍ତି ରହିବା ପାଇଁ। ତାପରେ ପୁନର୍ବାର ସେ ମନ୍ଦିର କାମ କରିବେ ବୋଲି କହିଛନ୍ତି। ଆଉ
ଆପଣଙ୍କ ନାଁ ଟିକେ ଟିକେ କହିବେ?
ଆଜ୍ଞା, ମୋ ନାଁ ସୁରେନ୍ଦ୍ରନାଥ ପ୍ରଧାନ।
ଯାହା ହଉ ମନ୍ଦିର ବିଷୟରେ କିଛି କହିଲେ। ତ ଭାଇ ଆମକୁ ଯାହା ତ ନିଶ୍ଚିନ୍ତ କହୁଥିଲେ ମନ୍ଦିର, କିନ୍ତୁ ଯାହାଙ୍କ ମନ୍ଦିର କାର୍ଯ୍ୟ ସେ ମହାଦେବ ଚାହିଁଲେ ସବୁ ହିଁ ସମ୍ଭବ ହବ। ତାଙ୍କର ଇଚ୍ଛା ହେଇନି ମନ୍ଦିର, କିନ୍ତୁ ସେ ଯଦି ଚାହିଁବେ ଗୋଟେ ସେକେଣ୍ଡରେ ବି ବିଶ୍ୱକୁ ତିଆରି କରିଦେବା ଲୋକ, ତାଙ୍କ ମନ୍ଦିର କଣ ହେଇପାରିବନି? ସିଏ ତାଙ୍କର ଅବଦାନ, ଯାହାଙ୍କ ଭଗବାନଙ୍କ ଡୋରି ଟିକେ ଏପଟ ସେପଟ ରହୁଛି ଆଉ, ତ ସିଏ ଚାହିଁଲେ ଗୋଟେ ମିନିଟରେ ବି ମନ୍ଦିର ତାଙ୍କର ଠିଆ ହବ।
ମାନସ।
ଆଜ୍ଞା।
ଇଏ ରାମ୍ୟାକୁ ଟିକେ କହ।
ହଁ।
ରାମ୍ୟା ଟିକେ କହିବ।
ହଁ ହଉ, ପୂଜା ଅର୍ଚ୍ଚନା କରନ୍ତୁ ଆପଣ। ହଁ, ଧନ୍ୟବାଦ।
ମାଧ୍ୟମ ଟିକେ ସହଯୋଗ କରିବା ଆଉ
ହଁ, ଭକ୍ତି ଭାବ ରଖିବା କଥା, ନହେଲେ ଆଉ କିଛି ନାହିଁ। ଆମ ଦ୍ୱାରା କଣ ହବ? ହଉ, ଆମେ ତ ନିମିତ୍ତ ମାତ୍ର, ଆମେ କଣ ଆଉ କଣ?
ଆମେ କିଛି ନାହିଁ।
ତ ବୁଲିବା ଚତୁଃପାର୍ଶ୍ୱ ସବୁ ସମ୍ଭବ ବା, ଗୋଟେ ମିନିଟରେ ସବୁ ହବ, ସେକେଣ୍ଡରେ ହବ।
ଚାହିଁଲେ ଆଜ୍ଞା ସେକେଣ୍ଡରେ ହବ।
ଆଉ କଣ? ତ ମନ୍ଦିର ଚତୁଃପାର୍ଶ୍ୱ ଟିକେ ବୁଲିବା ଗଙ୍ଗେଶ୍ୱର ମହାପ୍ରଭୁଙ୍କର। ତ ଆଶା କରୁଛି ଆଜିର 2023 ଶୁଭ ସକାଳ ତ ମହାଦେବ ଦେବଦେବ ମହାଦେବ ଗଙ୍ଗେଶ୍ୱରଙ୍କ ପୀଠ ଆମେ ଦର୍ଶନ କଲେ, ଭଗବାନଙ୍କ ଦର୍ଶନ କଲେ। ତ ଆପଣଙ୍କୁ ଦେଖାଉଥିଲେ ଏଇ ଭିଜୁଆଲ ମାଧ୍ୟମରେ। ତ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଆଉ ଏଇ ବର୍ଷଟି ଆପଣଙ୍କର ଶୁଭଙ୍କର ହଉ, ମଙ୍ଗଳମୟ ହଉ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି। ଯାହାର ଯାହା ଆଶା ଆକାଂକ୍ଷା ରହିଛି ନିଶ୍ଚିନ୍ତ ମହାପ୍ରଭୁ ଦେବଦେବ ମହାଦେବ ଗଙ୍ଗେଶ୍ୱର ମହାଦେବ ପୂରଣ କରିବେ, ଏତିକି ପ୍ରାର୍ଥନା ମହାଦେବଙ୍କ ପାଖରେ।
କ୍ଷୟଂ ଶଙ୍କରଂ ତ୍ୱମେବ ମାତାଶ୍ଚ ପିତା ତ୍ୱମେବ ତ୍ୱମେବ ସଖାଶ୍ଚ ବନ୍ଧୁ ତ୍ୱମେବ।
ତ ଦେଖୁଛନ୍ତି, ଏଇ ହେଉଛି ଗଙ୍ଗେଶ୍ୱର ମହାଦେବ ମନ୍ଦିର। ତ ଭଗ୍ନ ଅବସ୍ଥାରେ ଅଛି। ତାଙ୍କର ଭଗ୍ନ ଅବସ୍ଥାରେ ଏଇ କାରୁକାର୍ଯ୍ୟ ପ୍ରସ୍ତରରେ ହୋଇଥିବା ଏଠାରେ ପଡ଼ି ରହିଛି। ଦେଖୁଛନ୍ତି, ଏ ହେଉଛି ମହାପ୍ରଭୁଙ୍କର ଦଧିନଉତି। ବଡ଼ ମନ୍ଦିର ନିଶ୍ଚିନ୍ତ ଭାବରେ ଇଏ ହେଇଥିବ, କାହିଁକିନା ଦଧିନଉତି ଯାହାର ଏତେ ବଡ଼ ହେଇଛି, ମନ୍ଦିରଟି ମଧ୍ୟ ସେଇ ଅନୁସାରେ ହେଇଥିବ ବଡ଼। ଏସବୁ କାରୁକାର୍ଯ୍ୟ ସବୁ ଭଗ୍ନ ଅବସ୍ଥାରେ ରହିଛି ଆଉ ପ୍ରଭୁଙ୍କର। ଆଉ ଦେଖିପାରୁଥିବେ, ଦେଖୁଥିଲେ ଗଙ୍ଗେଶ୍ୱର ମହାଦେବଙ୍କର ମନ୍ଦିର ପାଖକୁ ଆସିଥିଲେ। ଏ ଦେଖୁଛନ୍ତି ଭଗ୍ନ ଅବସ୍ଥାରେ ଥିବା ପ୍ରସ୍ତର ନିର୍ମିତ ପ୍ରତିମୂର୍ତ୍ତି ଗୁଡ଼ିକ। ଚାରିଆଡ଼େ ବିଚ୍ଛୁରିତ ହୋଇ ପଡ଼ିଛି ମନ୍ଦିରର କୀର୍ତ୍ତିରାଜ ସବୁ। ସତରେ ଏଇ ପ୍ରସ୍ତର ନିର୍ମିତ ସବୁ କାରୁକାର୍ଯ୍ୟକୁ ଦେଖିଲେ ନିଶ୍ଚିନ୍ତ ଏହା ଉଚ୍ଚ କୋଟିର କାରୁକାର୍ଯ୍ୟ ନିଶ୍ଚିନ୍ତ ଭାବରେ। ଆପଣମାନେ ଦେଖୁଥିବେ, ଏଇଠି ବିଚ୍ଛୁରିତ ହୋଇ ଚାରିଆଡ଼େ ଏଣେ ତେଣେ ହେଇ ପଡ଼ି ରହିଛି ପ୍ରସ୍ତର ଗୁଡ଼ିକ। ଦେଖୁଛନ୍ତି, ଆଡ଼େ ବି ଏଇଠି ପଡ଼ିଛି କିପରି। ମନ୍ଦିର କାର୍ଯ୍ୟ ଆସ୍ତେ ଆସ୍ତେ ଚାଲିଛି ଆଉ ଭଗବାନଙ୍କ କୃପାରୁ ଦେଖାଯାଉ ଭଗବାନଙ୍କର କେବେ ଦୟା ହେଉଛି, ତାଙ୍କ ମନ୍ଦିର ନିର୍ମାଣ ହେଉଛି, ଦେଖିବାକୁ ବାକି ରହିଲା। ଏଠି ମଧ୍ୟ କିଛି ମୂର୍ତ୍ତି ରହିଛନ୍ତି, ଗଣେଶ ଠାକୁର, ଅନ୍ୟ ଦେବାଦେବୀଙ୍କ ପ୍ରତିମୂର୍ତ୍ତି ରହିଛି, ଦେଖୁଥିବେ ସୁନ୍ଦର ଭାବରେ। ଆଜିର ଏଇ ଅଲରେଡ଼ି ଆମର ଉପମା ତରକାରୀ ହେଇଗଲା ରେଡି, ଖାଇବାକୁ ପିଲାମାନେ ବର୍ତ୍ତମାନ ବସିଲେଣି। ଆଉ ଏଠି ଦେଖ, ବଢା ଚାଲିଛି ବର୍ତ୍ତମାନ ଉପମା, ଆଉ ଡାଲମା ସେପଟେ ଅଛି। ଆଉ ଏପଟେ ବର୍ତ୍ତମାନ ଖାଉଛନ୍ତି ପିଲା ଆମର। ଏଇଠି କେମିତି କଣ ଅଛି ଉପମା ଡାଲମା?
ଡାଲମାଟା ଟିକେ ରାଗ ହେଇଯାଇଛି।
ହଁ, ଆଉ କେମିତି କମ ରାଗ ହେଇଥାନ୍ତା?
ହଁ।
ଟୋକା ଲୋକ ଆଉ କଣ ରାଗ ହେଇଯାଇଛି ବ? ଯାହା ଖୁସିର ମାହୋଲ ସକାଳୁ ସକାଳୁ। ତ ଆପଣ ସମସ୍ତଙ୍କୁ ଆମ ମା ମାଣିକ ଦେବୀ କ୍ଲବ ତେଲିପାଟଣା ତରଫରୁ Happy New Year 2023 welcome. ସମସ୍ତେ ଆଜିର ଏଇ ସକାଳର ଫ୍ରେଶ ବ୍ଲଗକୁ ସ୍ୱାଗତ କରୁଛି। ପିଲାମାନେ ସମସ୍ତେ ହାପି ନ୍ୟୁ ଇୟର ଟିକେ ୱିଶ କରନ୍ତୁ। Happy new year. ଆମେ ଆସିଲାଣୁ, କାଲି ସନ୍ଧ୍ୟାବେଳେ ଆସିଲାଣୁ। ଆଜି ପୁଣି ବାକି ଅଛି, ବ୍ଲଗ କଣ୍ଟିନ୍ୟୁ କରିବେ ନିଶ୍ଚିନ୍ତ। ଅନେକ ଅନେକ ପ୍ଲେସ୍ ବୁଲିବାର ଅଛି ଜଙ୍ଗଲର। ମା ଖିଲାମୁଣ୍ଡାଙ୍କ ବିଷୟରେ ତ ନିଶ୍ଚିନ୍ତ ଜାଣିଥିବେ। ସେ ପ୍ଲେସ୍କୁ ଆମେ ଯିବା, ତ ସେ ମନ୍ଦିରର କିଛି ବିଷୟରେ ଜାଣିବା ଆଉ ପୁଣି ସେଠି କେମିତି ଭୋଜି ଭାଙ୍ଗ ହେଲା, ନିଶ୍ଚିନ୍ତ ଆପଣମାନେ ଆମ ଏଇ ବ୍ଲଗଟି ମାଧ୍ୟମରେ ଜାଣିପାରିବେ। ତ ଆପଣମାନେ ଦେଖୁଛନ୍ତି ଆପଣଙ୍କର ୟୁଟ୍ୟୁବର ମୁଁ ମାନସ। ତ 2023 ଆପଣମାନଙ୍କ ପାଇଁ ମଙ୍ଗଳମୟ ଆଉ ଆନନ୍ଦ ଉଲ୍ଲାସ ଭରିଦେଉ। ତ ସମସ୍ତେ ରହନ୍ତୁ ବିନ୍ଦାସ। ଆସ୍ତେ ଆସ୍ତେ ବର୍ତ୍ତମାନ ଲୋକମାନେ ବଢୁଛନ୍ତି ମହାଦେବଙ୍କ ପୀଠରେ, ଦେଖିପାରୁଥିବେ। ଗଙ୍ଗେଶ୍ୱରଙ୍କ ଠାରୁ ବାହାରିଲୁ, ଖିଲାମୁଣ୍ଡା ଠାକୁ ଯିବୁ। ସେଠି ଆମର ଭୋଜି ଭାତ ପୁଣି ଆରମ୍ଭ ହବ। ଆଉ ବିଦାୟ ନେଉଛୁ ବାବାଙ୍କ ପୀଠରୁ। ଆଉ ତ ବର୍ତ୍ତମାନ ଆମେ ଆସି ମା ଖିଲାମୁଣ୍ଡାଙ୍କ ପାଖରେ ପହଞ୍ଚିଗଲୁ। ଏଇଟା ଏଇଠି ପ୍ରବେଶ ଦ୍ୱାର ରୋଡ ଉପରୁ। ମାଙ୍କର ଏଠି ମଧ୍ୟ ଗୋଟେ ଛୋଟିଆ ମନ୍ଦିର ଅଛି। ଏଠି ସିଂହ ଦୁଇଟି ବସିଛନ୍ତି। ଚାଲନ୍ତୁ ଯିବା ମନ୍ଦିର ଭିତରକୁ, ଦେଖିବା ସେଠାରେ କେମିତି କଣ ଆମର ଭୋଜି ଭାତ ରହିବ। ଏଠି ଦେଖନ୍ତୁ, ବର୍ତ୍ତମାନ ବସିଛନ୍ତି ଦି ତିନି ଜଣ ଆମର ଗାଁର ଭାଇ। ଆଉ ଚାଲନ୍ତୁ ଯିବା ମା ଖିଲାମୁଣ୍ଡାଙ୍କ ମନ୍ଦିର ଅଭିମୁଖେ ଯାତ୍ରା ଆଜିର ଏଇ ବ୍ଲଗରେ। ଚାଲନ୍ତୁ ଦେଖିବା କେମିତି 2023କୁ welcome କରାଯାଉଛି ଭୋଜି ଭାଙ୍ଗରେ। ଜୟ ମା ଖିଲାମୁଣ୍ଡା କି ଦେଖନ୍ତୁ, ଖିଲାମୁଣ୍ଡାକୁ ଯିବା ପାଇଁ ଏଇ ଶଙ୍ଖଟି ତିଆରି ଚାଲିଛି।
ଜୟ।
ବର୍ତ୍ତମାନ କାର୍ଯ୍ୟ ଅଧା ହୋଇ ରହିଛି। ଆଉ ମାଟି ଫିଲିଂ ହେଇଗଲେ ପୁରା ଶଙ୍ଖଟା ଫିଲିଂ ହେଇଯାନ୍ତା, କାମ ବି କରନ୍ତା, ଲୋକମାନେ ସେପଟେ ଯିବା ଆସିବା କରିବାକୁ ସୁବିଧା ହେଇଯାନ୍ତା। ମଝିରେ ନଈଟି ରହିବାକୁ ପାଣିର ଯିବା ଆସିବା ଥିବାରୁ ଅସୁବିଧା ହେଉଛି ଯିବା ଆସିବା ପାଇଁ। ତ ମାଆଙ୍କ ପୀଠକୁ ଅନେକ ଭକ୍ତ ଯାତାୟାତ କରିଥାନ୍ତି ଏଇ ପିକନିକ୍ ସମୟରେ। ତ ଅଲଗା ସମୟରେ ମଧ୍ୟ ମାଆଙ୍କ ଯଜ୍ଞ ଫଜ୍ଞ ଟାଇମରେ ଅନେକ ଲୋକ ଆସିଥାନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। କିନ୍ତୁ ଏ ଶଙ୍ଖଟି ହେଇଗଲେ ବହୁତ ସୁବିଧା ହୁଅନ୍ତା। ଆଉ ଚାଲନ୍ତୁ ମାଆଙ୍କ ପୀଠକୁ ଯିବା, ଦେଖାଯାଉ ମାଆଙ୍କ ଦୟା କେବେ ହେଉଛି, ଶଙ୍ଖଟି କେବେ ମରାମତି ଫୁଲ ହେଉଛି। ଆଉ କଣ ଆମର ଏଠି ଯାଉଛନ୍ତି ସବୁ ଗାଁ ଭାଇମାନେ, ଆଉ ଭୋଜି କରିବୁ ସେଠି, ଫିଷ୍ଟ ଚାଲିବ ଆଜି। ଆଉ ତ ଫାଇନାଲ ଆମେ ଆସି ପହଞ୍ଚିଗଲୁ ମା ଖିଲାମୁଣ୍ଡାଙ୍କ ପୀଠରେ। ଚାଲନ୍ତୁ ମାଙ୍କର ଦର୍ଶନ କରିବା। ତ ଅନେକ ଭକ୍ତମାନେ ବର୍ତ୍ତମାନ ଗହଳି ଲାଗି ସାରିଲାଣି ଏଥର ପିକନିକ କରିବା ପାଇଁ, ଭୋଜିଭାତ କରିବା ପାଇଁ। ଦେଖିପାରୁଥିବେ ଆପଣମାନେ।
ମାଙ୍କ ମନ୍ଦିର ଦେଖିବା ବୁଲିକି ଆମେ। ଦେଖୁଛନ୍ତି ପ୍ରତ୍ୟେକ ଠାକୁରାଣୀ ଆମ ରଣପୁରର ମା ଖିଲାମୁଣ୍ଡାଙ୍କ ପୀଠରେ ଆମେ ଆସି ଉପସ୍ଥିତ।
ତ ଦେଖୁଛନ୍ତି, ଜଗତ ଜନନୀ ମା ଖିଲାମୁଣ୍ଡାଙ୍କ ପାଖରେ ଆମେ ଆଜି ଉପସ୍ଥିତ। ଏ ମାଙ୍କୁ ଦେଖିପାରୁଛନ୍ତି, ସୁନ୍ଦର ଭାବରେ ମା ଫୁଲରେ ସଜ୍ଜିତ ହୋଇଛନ୍ତି ଆଜି ନୂଆ ବର୍ଷରେ। ମା ସମସ୍ତଙ୍କ ମଙ୍ଗଳମୟ ହଉ, ଆଶୀର୍ବାଦ କରନ୍ତୁ, ସମସ୍ତେ ସୁଖ ଓ ଶାନ୍ତିରେ ରହନ୍ତୁ। ଜୟ ମା ଖିଲାମୁଣ୍ଡା। ତ ଆମେ ଆସି ମା ଖିଲାମୁଣ୍ଡାଙ୍କ ପୀଠରେ ଉପସ୍ଥିତ ହୋଇସାରିଛୁ। ଆପଣମାନେ ଦେଖୁଛନ୍ତି, ମାଙ୍କର ସୁନ୍ଦର ଭାବରେ ସଜ୍ଜିତ ହୋଇଛନ୍ତି ଫୁଲରେ ଆଜି ନୂଆ ବର୍ଷରେ। ସୁନ୍ଦର ଭାବରେ ମା କିପରି ସଜେଇ ହୋଇଛନ୍ତି ଫୁଲରେ। ପୂଜାରୀ ମହାଶୟ ମଧ୍ୟ ଆସିଗଲେଣି। ମାଙ୍କର ଚାବି ଖୋଲାଗଲା ମନ୍ଦିରର। ତ କେତେବେଳେ ଆଜି ପୂଜା ଅର୍ଚ୍ଚନା ହେଲାଣି ମାଙ୍କର ଆଜି ନୂଆ ବର୍ଷରେ?
ଆଜି ସକାଳ 5ଟାରୁ ଆରମ୍ଭ।
ମାଙ୍କର ପୂଜା ଅର୍ଚ୍ଚନା ହେଲାଣି। କେତେ ଭକ୍ତ କଣ ଆସୁଛନ୍ତି ଏଠାକୁ? ଆଜିର ମାହୋଲ କେମିତି କଣ ଅଛି, ମାଙ୍କ ବିଷୟରେ ଟିକେ କହିବେ। କେତେ ଭକ୍ତ?
ଏଠି ତ ବହୁତ ଆଡୁ ଆସୁଛନ୍ତି, ମାନେ ନୟାଗଡ଼ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ବାଣପୁର ଜିଲ୍ଲା,
ମା ତ ଆମର ପ୍ରତ୍ୟକ୍ଷ ଠାକୁରାଣୀ ଖିଲାମୁଣ୍ଡା, ନାଇଁ କି?
ଖଣ୍ଡପଡ଼ା, ଦଶପଲ୍ଲା, ଏମିତି ମାନେ
ଚାରିଆଡୁ ଆସୁଛନ୍ତି। ଆଜି ଦିନ ଯାକ ପୁରା ଧୁମଧାମର ଲୋକ ଭକ୍ତ ଭିଡ ରହିବ, ନାଇଁ କି?
ହଁ ଆଜ୍ଞା, ଏଠି
କଣ କହିବେ, ମାଙ୍କ ଦୟାରୁ ଆଜି ହଉଛି ନୂତନ ବର୍ଷ 2023, କିପରି କଣ କହିବେ? ସମସ୍ତଙ୍କୁ ସୁଖମୟରେ କଟୁ, ଆନନ୍ଦମୟ ହଉ, କଣ କହିବେ ଲୋକମାନଙ୍କର ମାଙ୍କ ଦୟାରୁ?
ଠାକୁରଙ୍କ ପାଖକୁ ତ ସମସ୍ତେ ଆସୁଛନ୍ତି। ଯିଏ ଯାହା ମାନସିକ କରେ, ସେ ମାନେ ତାଙ୍କର ମାନସିକ ପୂର୍ଣ୍ଣ ହେବା ସତ୍ତ୍ୱେ ସେମାନେ ଆସିକି ଏଠାରେ ପହଞ୍ଚନ୍ତି। ସେଥି ସେ ଏଠି କହନ୍ତି ଯେ ହଁ, ଯିଏ ଯାହା ମାନସିକ କରିକି ଯାଇଥାଏ, ସିଏ ବି କୌଣସି ଫେଲର ମାରିନି।
ମା ସମସ୍ତଙ୍କର ଦୁଃଖ ଦୁର୍ଦଶା ସବୁ ଶୁଣନ୍ତି, ମାନସିକ
ସେଥି ସକାଶେ ଏଠି ଆସିକି ପହଞ୍ଚନ୍ତି ଏବଂ ଆମକୁ
ଯାହା ହଉ, ମାଙ୍କର ପୂଜାରୀଙ୍କ ଠାରୁ କିଛି ମାଙ୍କ ବିଷୟରେ ଜାଣୁଥିଲେ।
ପୂଜା ହିସାବରେ ରଖିଛନ୍ତି ଆଉ।
ମା ଆମର ପ୍ରତ୍ୟେକ ଠାକୁରାଣୀ, ଯାହା ଯିଏ ଯାହା ମନାସିଥାଏ, ମା ତାଙ୍କର ମନସ୍କାମନା ପୂରଣ କରିଥାଏ। ଆପଣଙ୍କ ନାଁଟି କହିବେ ଟିକେ?
ଲକ୍ଷ୍ମୀଧର ଜାନି।
ଯାହା ହଉ, ମାଙ୍କ ବିଷୟରେ କିଛି କହିଲେ ଆମକୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତ ମାଙ୍କ ସିନ୍ଦୁର ବର୍ତ୍ତମାନ ଟିକେ ଲଗେଇବା।
କୋଉଠା ଆପଣଙ୍କର?
ଆମର ମଝିଆ ଖଣ୍ଡ। ଆଜ୍ଞା ନମସ୍କାର, ହାପି ନ୍ୟୁ ଇୟର, ନୂତନ ବର୍ଷର ଅଭିନନ୍ଦନ ଆପଣଙ୍କୁ। ମା ଖିଲାମୁଣ୍ଡାଙ୍କ ପାଖରେ କାହିଁକି ବର୍ଷ ଧରି ହେଲା ଅଛନ୍ତି ଏଠାରେ ମାଙ୍କର ପୂଜା ଅର୍ଚ୍ଚନାରେ ଖିଲାମୁଣ୍ଡା ବାଜି ନାମରେ ପରିଚିତ ବାବାଜୀ ମହାଶୟ। ତ କଣ କହିବେ ନୂତନ ବର୍ଷର ସମସ୍ତ ଦର୍ଶକମାନଙ୍କୁ ଆମର ନୂତନ ବର୍ଷ?
ଆରେ ବାବା।
ଆଜ୍ଞା।
ଆମେ ଏଠି 36 ବର୍ଷ ହେଲା ରହିଲୁଣି, 88ରୁ ଆସିଲୁ। ବର୍ତ୍ତମାନ ଏଠି ଘଞ୍ଚ ଜଙ୍ଗଲରେ ପରିଣତ ଥିଲା। ଆମର ଏଇ ପିଲାମାନେ ଆମକୁ ସାହାଯ୍ୟ କରି, ବନ୍ଧମୁଣ୍ଡା ପଞ୍ଚାୟତ ସାହାଯ୍ୟ କରି ଆଜି ଏତେ ବାଟ ଏଇ ଦିଗକୁ ବଢେଇ ନେଇ
ମାଙ୍କର ଅନୁଷ୍ଠାନ ବଢିଛି।
ବଢିଛି। ତେଣୁ ମାଙ୍କର କଣ କୃପା ଅଛି, ଏ ତ ଇଷ୍ଟ ଠାକୁରାଣୀ, ବହୁ କାଳର ଠାକୁରାଣୀ।
ହଁ, ଆମ ରଣପୁରର ଇଷ୍ଟ ଦେବୀ ମା।
ଇଷ୍ଟ ଦେବୀ। ତାପରେ ସୃଷ୍ଟି ଆରମ୍ଭରୁ ଆର ତ ଇଏ ଆକୁ କିଏ ଗଢିବାର ନାହିଁ, ଇଏ ତା ମନକୁ ଗଢା ହେଇଛି, ପୃଥିବୀରୁ ବାହାରିଛି।
ମାଙ୍କର
ଇଏ ହଉଛି ଜଣେ ପୃଥିବୀ।
କଣ କହିବେ ନୂତନ ବର୍ଷ ପାଇଁ ସମସ୍ତ ଦର୍ଶକଙ୍କୁ, ନୂତନ ବର୍ଷ ପାଇଁ କେମିତି କଣ କଟିବ, କଣ କହିବେ?
ଏ ବର୍ଷ କେମିତି ନୂତନ ବର୍ଷ ଆମର, ଏହା ମୋର କାମନା। ଭାରତ ବର୍ଷର କେମିତି ମଙ୍ଗଳ ହଉ, ଓଡ଼ିଶାର ମଙ୍ଗଳ ହଉ, ରଣପୁରର ମଙ୍ଗଳ ହଉ, ଏଇଟା ସାରା ବିଶ୍ୱର ମଙ୍ଗଳ ହଉ।
ସାରା ବିଶ୍ୱର ମଙ୍ଗଳ ହଉ। ମାଙ୍କର କୃପା ଥାଉ ସମସ୍ତଙ୍କ ଉପରେ, ଏତିକି ପ୍ରାର୍ଥନା ମାଙ୍କ ପାଖରେ। ଯାହା ହଉ,
ଏଇ ମୋର କାମନା।
ମାଙ୍କ ପାଖରେ।
ମାଙ୍କ ପାଖରେ ମୋର କାମନା ଅଛି।
ଜୟ ମା ଖିଲାମୁଣ୍ଡା।
ଜୟ ମା ଖିଲାମୁଣ୍ଡା।
ଆଜ୍ଞା ରହୁଛୁ, ଜୟ ମା। ଅଛନ୍ତି ମୁଣ୍ଡିଆ ପାହାଡ଼ ଉଠି ଉଠି ଭୋଜି ଆମର ଆରମ୍ଭ ହବ। ଏଇ ଜାଗା ଗୋଟେ ସିଲେକ୍ସନ ହେଇଛି। ଏଇ ଜାଗାରେ ମୁଣ୍ଡିଆ ପାହାଡ଼ ଜଙ୍ଗଲ ଘେରା ଭିତରେ ଗୋଟେ ପିକନିକ କରିବା ଆଉ ଆଜିର ନୂଆ ବର୍ଷରେ। ଆଉ ଦେଖନ୍ତୁ କେମିତି ଟେକା ଟେକି କରିକି ଧରିକି ଆସୁଛନ୍ତି, ଆଉ ଗୋଟେ ନିଆରା ମଜା ଇଏ। ଆଉ ହାଲିଆ ହେଇଗଲେଣି ନାଇଁ କି?
ହଁ, ମୁଣ୍ଡିଆ ଦେଖନ୍ତୁ, ମୁଁ ଦେଖୁଛି କେଡ଼େ ବଡ଼ ଧଡ଼ା ଉପରୁ ଆସିଲେ ମାନେ ସବୁ। ଏଇଟା କେଡ଼େ ବଡ଼ ଗଡ଼ାଣି ଆଉ ଉଠାଣି ଖାଲ ପୁରା। ଏଠି ଗାଡ଼ି ବର୍ତ୍ତମାନ ଗୋଟେ ଯାଉଛି, ପିଲା ମଧ୍ୟ ଆମର ଅଛନ୍ତି ସେଠି ପାଣି ଆଣିବା ପାଇଁ। ପୁରା ପ୍ରବଳ ଗଡ଼ାଣିଆ ଏଠାରେ ରହିଛି। ଏକାବେଳେ 40-50 ଫୁଟ ଖାଲ ସେଠାରେ ରହିଛି। ଏ ଲେବୁଲକୁ ଚାହିଁଲା ବେଳକୁ ପୁଣି 40-50 ଫୁଟ ଉପରକୁ ଉଠିବାକୁ ପଡ଼ିବ। ଠିକ୍ ସେ ଗାଡ଼ି ଏପଟ ସେପଟ ନହେଲେ ଦୁର୍ଘଟଣା ଘଟିବାର ସମ୍ଭାବନା ରହୁଛି ଏଠାରେ। ଜଙ୍ଗଲ, ବଣ, ପାହାଡ଼ ଭିତରେ ଗୋଟେ ଅଲଗା ମଜା ଭୋଜି କରିବାର। ଆଉ କାଠ ଯୋଗାଡ଼ ଚାଲିଛି, ସେପଟ ପାଣି ଆସିବ ନଈରୁ। ଆଉ କାଠ ହେଇଗଲା, ପାଣି ଆସିବ, ଚାଲିଛି। ଆଉ ନଈ ପାଣିରୁ ଗଲେ ରୋଷେଇ କାର୍ଯ୍ୟ ଆରମ୍ଭ ହବ। ଦେଖନ୍ତୁ, ଏଇ ପାଣି ବର୍ତ୍ତମାନ ଯିବ, ଆମର ରୋଷେଇ କାର୍ଯ୍ୟ ଆରମ୍ଭ ହବ। ଓ ଗୋଳି ପାଣି ହେଇଛି, ସେଠୁ ନୁହଁ, ସେପାଟୁ ବର୍ତ୍ତମାନ ପିଓର ହେଇକି ଥିବ, ଦେଖିବାକୁ ପଡ଼ିବ ତା ମୂଳରୁ। ଏଇ ପାଣି ରୋଷେଇ କରିବାକୁ ପଡ଼ିବ। ଆଉ ଜଙ୍ଗଲର ଏଇ ଝରଣା ପାଣିରେ ଆଉ ରୋଷେଇ ହବ। ଆଉ ହୁଁ ହଁ, ବସିଗଲା ବର୍ତ୍ତମାନ। ରେଡି ତ?
ରେଡି।
ଆଉ ଭାତ ବସିଗଲା। ଚିକେନ ପାଇଁ ସବୁ କଟାକଟି ଚାଲିଛି, ପିଆଜ ରସୁଣ ଛିଡ଼ା ଛିଡ଼ି ଚାଲିଛି। ଆଉ
ଜଣା ପଇଲାନି କଣ?
ଭାତ ବସିଛି ବର୍ତ୍ତମାନ। ଭୋଜି ବର୍ତ୍ତମାନ ଚାଲିଛି ଆମର। ବର୍ତ୍ତମାନ ଆମର ଭୋଜି ପାଖାପାଖି ହେଲାଣି, ଏଥର ଖିଆପିଆ ହବ। ଚିକେନ 50-70% ରୋଷେଇ ହେଇଗଲାଣି। ଆଉ ଆମ ଗାଁର ଛୋଟ ପିଲାମାନେ ବି ଆସିଛନ୍ତି ନୂଆବର୍ଷ ପାଳନ କରିବା ପାଇଁ। ହାପି ନ୍ୟୁ ଇୟର ତମକୁ ସମସ୍ତଙ୍କୁ କହ, ହାପି ନ୍ୟୁ ଇୟର। ହଁ, ଏଠି ଏପଟେ ଚାଲିଛି ରୋଷେଇବାସ ସବୁ। ରୋଷେଇବାସ କଙ୍କଡ଼ା ଧରିବା ପାଇଁ ପ୍ରସ୍ତୁତ ଚାଲିଛି ସେପଟେ ନଈରୁ। ଦେଖନ୍ତୁ, କଙ୍କଡ଼ା ପାଇଁ ଖାଦ୍ୟ ପକିଆ ହଉଛି, ପଥର କଙ୍କଡ଼ା ଧରିବା ପାଇଁ। ଆଉ ଏ କଙ୍କଡ଼ା ଧରିବା ପାଇଁ ଯୋଜନା ଚାଲିଛି। ଚିକେନ ବର୍ତ୍ତମାନ ପଡ଼ିଯାଇଛି, କଷିଆ ଚାଲିଛି, ଆମର ରୋଷେଇଆ ଲାଗିଛନ୍ତି। ଚୁଲି ଚାଲିଛି ତାର, ସେ ଚିକେନ କଷିଆ ବର୍ତ୍ତମାନ ଚାଲିଛି, ଦେଖିପାରୁଥିବେ, ଘଣ୍ଟା ଘଣ୍ଟି ଚାଲିଛି ସବୁ। ଆଉ ଅଳ୍ପ ସମୟ ପରେ ଆମର ହେଇଯିବ ଭାତ, ରାଇସ୍ ତ ହେଇସାରିଛି, ରୋଷେଇ ବାସ ଠିକ ଠାକ। ତମର ତ ସରିଲାଣି।
ଓଡ଼ିଶା ପ୍ରସିଦ୍ଧ ରୋଷେଇଆ ଶ୍ରୀଯୁକ୍ତ ବିଜନ ବାରିକ।
ବିଜନ ମଦୁଆ।
ବିଜନ ବାରିକ।
ଓହୋ।
ବିଜନ ମଦୁଆ ରୋଷେଇଆ।
ଦେଖାଯାଉ କେମିତି କଣ ରୋଷେଇଆ କରୁଛନ୍ତି। ବର୍ତ୍ତମାନ ଚାଲିଲା ଚିକେନ ରେଡି।
ହିସାବ କେତେ ହେଲା?
ଖିଆ ପିଆ ସରିଲା ସବୁ।
ହିସାବ ଦେଇଦିଅ ଭାଇ।
ତ ଭୋଜି କରି ଆସିଥିଲୁ, ଗୋଟେ କଙ୍କଡ଼ା ଧରା ହେଲା। ଦେଖନ୍ତୁ କେଡ଼େ ବଡ଼ ହେଇଛି ଏଇଟା, ଜଭରି ଗୋଟେ କଙ୍କଡ଼ା ହେଇଛି ଗୋଟେ। ହଁ।
ଏଇ ତଳୁ।
ହଁ, ଆଉ କେତେଟା ପଡ଼ିଛି ନା ଗୋଟେ?
ହଁ, 5ଟା।
ହଁ, ଜବରଟା କଙ୍କଡ଼ା ହେଇଛନ୍ତି। ବର୍ତ୍ତମାନ ଆମର ସରିଲା, ଆମେ ବାହାରିଲୁ ବର୍ତ୍ତମାନ ଭୋଜି ସାରିକି। 2023 ନୂଆ ବର୍ଷ ବର୍ତ୍ତମାନ ଫୁଲ ଭାବରେ ବିନ୍ଦାସରେ କଟେଇଲୁ ଆଜିର ଦିନଟି। ବର୍ତ୍ତମାନ ସନ୍ଧ୍ୟା ହେଲା, ଘରକୁ ଯିବା। ଦେଖନ୍ତୁ କେଡ଼େ ବଡ଼ ଶଙ୍ଖ ଏଇଟା, ବର୍ତ୍ତମାନ ଉପରେ 40 ଫୁଟ ଉପରେ ସେ। ବର୍ତ୍ତମାନ ଆମେ ମାଙ୍କ ଠାରୁ ବିଦାୟ ନେଇକି ମେନ୍ ରାସ୍ତାକୁ ଉଠିଲୁ। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ମା ଖିଲାମୁଣ୍ଡାଙ୍କ ପ୍ରବେଶ ଦ୍ୱାର ଥିଲା। ତ ବର୍ତ୍ତମାନ ବିଦାୟ ନେଇକି 2023 ହାପି ନ୍ୟୁ ଇୟର ଜଣେଇଲୁ ଆପଣ ସମସ୍ତଙ୍କୁ। ଆଶା କରୁଛି ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ, ଆମକୁ ନିଶ୍ଚିନ୍ତ ଭଲ ପାଇବା ଦେବେ। ତ ରହୁଛି, 2023 ମାଙ୍କ ଦୟାରେ ଆପଣଙ୍କର ମଙ୍ଗଳମୟ ହେଉ, ଶୁଭଙ୍କର ହେଉ, ହସ ଖୁସିରେ ଜୀବନ ବିତାନ୍ତୁ 2023। ଇଏ ହେଉଛି ମା ଖିଲାମୁଣ୍ଡାଙ୍କ ମନ୍ଦିରକୁ ଯିବା ପୂର୍ବରୁ ରୋଡକୁ ଲାଗିଥିବା ମାଙ୍କର ପ୍ରତିମୂର୍ତ୍ତି ଏଠି ରହିଛି। ଏଇ କୋଚିଲା ଗଛ ମୂଳରେ ମା ବସିଛନ୍ତି, ଦେଖିଥିବେ ମାଙ୍କର ଏକ ସୁନ୍ଦର ମୂର୍ତ୍ତି ବସିଛି ଏଇଠି ଲାଗି। ମାଙ୍କୁ ସିଂହ ଦି ପଟେ ଅଛନ୍ତି, ଦୁଇଟି ବସିଛନ୍ତି।
ମା ଠାକୁରାଣୀ ଏଇଠି ବଇଛି, ଜଗତଜନନୀ ମା ଖିଲାମୁଣ୍ଡାଙ୍କ ପ୍ରତିମୂର୍ତ୍ତି ଏଠି ବଇଛି। ଆଉ ଯେଉଁ ବାଟୋଇ ଏ ବାଟ ବାଟ ଗଲାବେଳେ ଭିତରକୁ ତ ଯାଇ ନପାରନ୍ତି ସମୟ ଅଭାବରୁ, ଏଇଠି ହିଁ ମାଙ୍କୁ ମୁଣ୍ଡିଆ ମାରିକି ଯାଇଥାନ୍ତି ମା ଖିଲାମୁଣ୍ଡାଙ୍କୁ। ପ୍ରତ୍ୟକ୍ଷ ଠାକୁରାଣୀ ଆମ ରଣପୁର ଗଡ଼ଜାତର ମା ଖିଲାମୁଣ୍ଡା। ଆମେ ଆସି ପହଞ୍ଚିଗଲୁ ଗାଁରେ। କାଲି ଏଇ ଟାଇମରେ ବାହାରିଥିଲୁ, ଆଜି ବର୍ତ୍ତମାନ ଗାଁକୁ ଫେରିଲୁ। ଆମର ସେଇଠି ମାଣିକାଦେବୀ ମନ୍ଦିର, ଏଇ କୋଠଘର ଆମର। Happy new year. ବିନ୍ଦାସରେ ହେଲା ଆଜି ନାଇଁ।